ଭୁବନେଶ୍ୱର ଜୟଦେବ ଭବନକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ସାନିଟାଇଜ୍ କରିଛନ୍ତି। କରୋନା ପରେ ଗତ କିଛି ଦିନ ଧରି ରାଜଧାନୀର ବିଭିନ୍ନ ସ୍ଥାନକୁ ପର୍ଯ୍ୟାୟକ୍ରମେ ବିଶୋଧନ କରାଯାଇଛି। ସହରର ପ୍ରମୁଖ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଉଥିବା ବେଳେ ଆଜି ସହରର ପ୍ରମୁଖ ସ୍ଥାନ ଜୟଦେବ ଭବନ ହୋଇଛି ସାନିଟାଇଜ୍। ଭୁବନେଶ୍ୱର ଜୟଦେବ ଭବନକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ସାନିଟାଇଜ୍ କରିଛନ୍ତି। କରୋନା ପରେ ଗତ କିଛି ଦିନ ଧରି ରାଜଧାନୀର ବିଭିନ୍ନ ସ୍ଥାନକୁ ପର୍ଯ୍ୟାୟକ୍ରମେ ବିଶୋଧନ କରାଯାଇଛି। ସହରର ପ୍ରମୁଖ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଉଥିବା ବେଳେ ଆଜି ସହରର ପ୍ରମୁଖ ସ୍ଥାନ ଜୟଦେବ ଭବନ ହୋଇଛି ସାନିଟାଇଜ୍। ଭୁବନେଶ୍ୱର ଜୟଦେବ ଭବନକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ସାନିଟାଇଜ୍ କରିଛନ୍ତି। କରୋନା ପରେ ଗତ କିଛି ଦିନ ଧରି ରାଜଧାନୀର ବିଭିନ୍ନ ସ୍ଥାନକୁ ପର୍ଯ୍ୟାୟକ୍ରମେ ବିଶୋଧନ କରାଯାଇଛି। ସହରର ପ୍ରମୁଖ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଉଥିବା ବେଳେ ଆଜି ସହରର ପ୍ରମୁଖ ସ୍ଥାନ ଜୟଦେବ ଭବନ ହୋଇଛି ସାନିଟାଇଜ୍।